ଶଙ୍ଖ ଭବନରେ ଚାଲିଛି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାଙ୍କର ଆଜି ମିଟିଂ ଚାଲୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ସେହି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। ମ୍ୟାଡ଼ାମ ସଂଯୁକ୍ତା, ଯଦି ଜାଣିବା ଇଏ ପୁରା ଘଟଣାକ୍ରମକୁ, ଆପଣ ନ୍ୟାୟ ପାଇଁ ପାଖାପାଖି 2 ମାସରୁ 3 ମାସ ହେଇଗଲାଣି, ଇଏ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କ'ଣ ଖବର ପହଞ୍ଚିନି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଜି ଯିବାକୁ ପଡ଼ିଲା?
ନାଇଁ, ମୁଁ ତ 10 ଦିନ ତଳେ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ଲିଖିତ ଆକାରରେ ବି ଦେଇଥିଲି। ଭେଟ ହେଇପାରିନଥିଲା, ମୋତେ ସମୟ କହିଥିଲେ ଦିଅନ୍ତୁ, କିନ୍ତୁ ଯେହେତୁ 8-10 ଦିନ ବିତିଗଲା, ଡକା ହେଲାନି, ମୁଁ ଆଜି ଯାଇଥିଲି। ତ ସେଠି ପୋଲିସ କହିଲେ କି ଆପଣ ଗ୍ରିଭାନ୍ସକୁ ଚାଲନ୍ତୁ, ସେଇଠି କଥା ହେବେ। ମୁଁ ସେଇଠୁ ଏଠିକି ଆସିଲି।
ମାନେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବି ଦିଆଗଲାନି? ଆପଣ ଦଳର ଜଣେ ବରିଷ୍ଠ ନେତ୍ରୀ ଅଛନ୍ତି।
ନାଇଁ, ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଲେ ଯଥାଶୀଘ୍ର ଭେଟ କରାଇବେ, ଯଥାଶୀଘ୍ର ଭେଟ କରିବେ।
ହଁ, ଆଚ୍ଛା, ଯଥାଶୀଘ୍ର ଭେଟ କରିବେ। ଆଜି ଗ୍ରିଭାନ୍ସ ସେଲ୍ ଆସିଥିଲେ, ଯୋଉ କହୁଛନ୍ତି 10 ଦିନ ପୂର୍ବରୁ ଦେଇଥିଲେ, ପ୍ରକୃତରେ ସେ ଗ୍ରିଭାନ୍ସ କ'ଣ ଥିଲା? କ'ଣ କ'ଣ ଆପଣ ଗ୍ରିଭାନ୍ସ ସେଲ୍ରେ ଲେଖିଛନ୍ତି?
ମୋ ଜୀବନରେ ଯାହା ସମସ୍ୟା ହେଇଛି, ଦଳଗତ, ପାରିବାରିକ ଏବଂ ପୂର୍ବତନ ମନ୍ତ୍ରୀଙ୍କ ସହିତ ଏବଂ ଟ୍ରେଡ୍ ୟୁନିୟନ ସହିତ, ମୁଁ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ବି କାମ କରୁଥିଲି, HMSରେ ବି କାମ କରୁଛି। ଯାହା ସବୁ ସମସ୍ୟା ହେଇଛି, ସେ ସବୁ ସମସ୍ୟା ମୁଁ ଲିଖିତ ଆକାରରେ ଦେଇଥିଲି।
ମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟତଃ କ'ଣ ଆପଣ କହିଛନ୍ତି ଯୋଉ ପାଇଁ ନ୍ୟାୟ ମାଗୁଛନ୍ତି? ମନ୍ତ୍ରୀଙ୍କ କଥା ଯଦି କହିବା।
ସେଇଟା ତ ମନ୍ତ୍ରୀ ଯାହା, ସେଇଟା ମୁଁ ଲିଗାଲି ଥାନାରେ ଦେଇଥିଲି, ଯେଉଁଟାକି FIR ଦେଇଥିଲି।
ଏଫଆଇଆର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା?
କିନ୍ତୁ ନାଇଁ, କେସ୍ ହେଇଛି, କିନ୍ତୁ ଦୁଃଖର ବିଷୟ ଯେ ମୁଁ କହିପାରିବିନି, ମୋତେ ବି ତ ଡକା ହେଇନି।
ମନ୍ତ୍ରୀଙ୍କୁ ଡକା ହେଲା ଜେରା ପାଇଁ, କଥାବାର୍ତ୍ତା ପାଇଁ କିଛି ନାହିଁ? ହଁ,
କେସ୍ ମୋତେ ଧରେଇ ଦେଇଛନ୍ତି, 2-3ଟା ଦଫା ଲାଗିଛି, ଯେଉଁଟାକି ଶ୍ରୀକାନ୍ତ ସାହୁର ମୋର କଳି ଝଗଡ଼ା ହେଇଛି, କିନ୍ତୁ ଏଫଆଇଆର୍ଟା ମୋର ସେଇଆ ନଥିଲା। ତ ସେଇଟାକୁ ମୋତେ ଧରେଇ ଦେଇଛନ୍ତି, ମୁଁ ଘରେ ବସିଛି, ସେ ଥାନାରେ ଅଛନ୍ତି। ଆଉ କ'ଣ, ମାନେ ଥାନାବାଲା ଥାନାରେ ଅଛନ୍ତି, ଆଉ ତାଙ୍କ କାମରେ
ଥାନା ଥାନାରେ, ଆପଣ ଘରେ, ଶ୍ରୀକାନ୍ତ ସାହୁ ତାଙ୍କ କାମରେ, ମାନେ କିଛି ତାମାନେ ଆପଣଙ୍କ ଏଫଆଇଆର ଅନୁସାରେ କିଛି ପଦକ୍ଷେପ ନିଆଗଲା ନାହିଁ?
କିଛି ହେଇନି। ତ ମୁଁ ଆଇନଗତ ମୋ ରାସ୍ତାରେ ଚାଲିଛି, ମୁଁ ବସିନି, ଆଇନଗତ ଚାଲିଛି।
ହଁ, ଆଚ୍ଛା, ଆପଣ ଗ୍ରିଭାନ୍ସ ସେଲକୁ ଆସିଲେ 10 ଦିନ ହେଲାଣି, ଆପଣଙ୍କୁ କିଛି ଇଣ୍ଟିମେଟ୍ କରାଗଲା କି ଆପଣଙ୍କ 10 ଦିନ ଭିତରେ କିଛି ପଦକ୍ଷେପ ନିଆଗଲା?
କିନ୍ତୁ ଯେହେତୁ 3 4
ଏଠି ତ ତ୍ୱରିତ କାମ ହଉଛି ନା।
ନାଇଁ କରା ହେଇନଥିଲା ବୋଲିକି ତ ମୁଁ ଆସିଥିଲି ନା ଆଜି ଆଉ ଥରେ ସେକେଣ୍ଡ ଟାଇମ୍ ନବୀନ ନିବାସକୁ।
ଆଚ୍ଛା, ଆପଣ ଦଳ ବିରୋଧରେ ବି କିଛି କହିଛନ୍ତି, କ'ଣ ଆକ୍ଚୁଆଲି ଦଳ ପାଇଁ?
ମୁଁ କିଛି କହିନି, ଦଳ ବିରୋଧରେ ମୁଁ କୌଣସି କଥା କହିନି।
ଆଜ୍ଞା, ହଁ, ଆପଣ ଯୋଉ କହିଲେ ଆପଣ ରାଜନୈତିକ କଥା ନେଇକି ଗ୍ରିଭାନ୍ସରେ ମଧ୍ୟ ଜଣେଇଛନ୍ତି, କ'ଣ ସେଥିରେ ଗ୍ରିଭାନ୍ସରେ ଆଉ କ'ଣ ଜଣେଇଛନ୍ତି?
ହଁ, ନାଇଁ, ମୁଁ ମୋର ସମସ୍ତ କଥା ସେ ଶୁଣିଲେ। ସିଏମ ଅଫିସ ମୋର ପ୍ରତ୍ୟେକ କଥା, ମୋର ପାରିବାରିକ, ମୋର ସାମାଜିକ, ମୋର ରାଜନୈତିକ, ମୋର ଟ୍ରେଡ୍ ୟୁନିୟନ, ପ୍ରତ୍ୟେକ କଥା ସେ ଶୁଣିଲେ।
ଆଜି ମ୍ୟାଡ଼ାମ କାର୍ଯ୍ୟକାରିଣୀ ବୈଠକ, ମହିଳା ବିଜେଡିର ପୁଣି କାର୍ଯ୍ୟକାରିଣୀ ବୈଠକ, ଆପଣ ଯାଇନାହାନ୍ତି? ଆପଣ ଏଠି ସେଠି ହଉଛନ୍ତି, କେମିତି ଆପଣ ଜାଣିନାହାନ୍ତି?
ମୁଁ ଜାଣିନି, ଆପଣମାନେ କହିଲାରୁ ମୁଁ ଜାଣିଲି।
ଆପଣ ଜଣେ ଆଗଧାଡ଼ିର ନେତ୍ରୀ, କ'ଣ ଆପଣଙ୍କ ଦଳ ହଁ, ମାନେ ଦଳ ଆପଣଙ୍କୁ ଆଉ ଗୁରୁତ୍ୱ ଦଉନି କି?
ମୋତେ ଜଣା ହେଇନି, ମୁଁ ତ ଏବେ ଜାଣିଲି ନା। ମୁଁ ଆଜି ନବୀନ ନିବାସ ପାଖରେ ପହଞ୍ଚିଲା ପରେ ମୁଁ ଜାଣିଲି।
ସବୁଥିରେ ଆପଣ ଆଗୁଆ ଥିଲେ, ଯେତେବେଳେ ବି ଯେକୌଣସି କାର୍ଯ୍ୟକ୍ରମ ହେଉଥିଲା, ଯେତେବେଳେ ସଭା ସମିତି ଷ୍ଟ୍ରାଇକ୍ଠୁ ନେଇକି ସବୁ କଥାରେ ଆପଣ ଆଗରେ ଥିଲେ। ଆମେ ଗତ ଥର ମଧ୍ୟ ଦେଖିଛୁ ଗ୍ୟାସ୍ ମାନେ କୁ ନେଇକି ଯେତେବେଳେ ଆନ୍ଦୋଳନ ହେଉଥିଲା, ସେଥିରେ ବି ଆପଣ ମଧ୍ୟ ଥିଲେ।
ଆଜ୍ଞା,
ଆପଣ କେମିତି ଜଣାଗଲାନି?
ସେ କଥା ତ ମୁଁ ସେଇଥିପାଇଁ ତ ସିଏମଙ୍କ ପାଖକୁ ଆସିଥିଲି ନା, ସେଇ ସବୁ କଥା କହିବାକୁ, ଆଉ କହିଲି ମଧ୍ୟ।
ଦଳ କୋଣଠେସା କରୁଛି କି ଏବେ? ହଁ
କହିପାରିବିନି ମୁଁ ତ ମୁଖିଆକୁ ମୋର କିଏ କରିବେ ନ କରିବେ ସେଇଟା ମ୍ୟାଟର ନୁହଁ।
ହଁ,
ମୋର ମୁଖିଆ ଯିଏ ନବୀନ ପଟ୍ଟନାୟକ, ମୁଁ ତାଙ୍କ ପାଖକୁ ଆସିଲି।
ଆପଣ ଦଳର ସଭାନେତ୍ରୀ ବି ଅଛନ୍ତି, ସିଏ ବି ଆପଣଙ୍କ ରେସ୍ପନ୍ସିବିଲିଟି ନେବା ଦରକାର କି ନାହିଁ?
ସିଏ ଆପଣ ତାଙ୍କୁ ସେଇଟା ପଚାରିବେ।
ହଁ, ଆପଣ କ୍ଷୋଭ ଆସୁନି? ଯୋଉ ଦଳ ପାଇଁ ଆପଣ ଏତେ ଦିନ ଧରିକି କାମ କଲେ, ଆପଣଙ୍କ ମନକୁ କିଛି ଆସୁନି?
ମୁଁ ଯେତେବେଳେ ମୋ ମୁଖିଆଙ୍କ ସହିତ ମୁଁ ଆଲୋଚନା କରିବି, ମୁଖିଆ ଯଦି ମୋତେ କିଛି ଆଘାତ ଦେଲା ଭଳିଆ କଥା କହିବେ କି ନାଇଁ ତମେ ଖରାପ କି ଦଳ ଛାଡ଼ିଦିଅ,
ଆଜି ଡକାଗଲାନି ଶଙ୍ଖ ଭବନକୁ, ଶ୍ରୀକାନ୍ତ ସାହୁ ଭିତରେ ଅଛନ୍ତି, ଆପଣ ବାହାରେ ବୁଲୁଛନ୍ତି ନବୀନ ନିବାସଠୁ ନେଇକି ଗ୍ରିଭାନ୍ସ ସେଲ୍ ପର୍ଯ୍ୟନ୍ତ ଏଠି ସେଠି, ଆପଣଙ୍କୁ କେମିତି ଅନୁଭବ ହଉଛି ଭାବନ୍ତୁ, ଯୋଉ ଦଳ ପାଇଁ ଆପଣ ଏତେ କାମ କଲେ।
ସେଠି ଆପଣ ପଚାରନ୍ତୁ। ନାଇଁ, ମୋର ଗୋଟିଏ ପ୍ରଶ୍ନ ରହୁଛି ମୋ ମୁଖିଆଙ୍କ ଉପରେ, ମୋର ଦ୍ୱିତୀୟ ଲୋକ ସହିତ ଆଲୋଚନା ନିଶ୍ଚୟ ଅଛି।
ହଁ ହଁ, ମୁଖିଆ ଉପରେ ଭରସା ଅଛି ଆପଣଙ୍କର? ହଁ, ମୁଖିଆ 3 ମାସ ହେଲାଣି କଥା ଜାଣିଲେଣି, ଗଣମାଧ୍ୟମ ସବୁଠି ଚର୍ଚ୍ଚା ହଉଛି, କଣ କିଛି ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁନି?
କଥା ଜାଣିଥିଲେ କି ନ ଜାଣିଥିଲେ ସେଇଟା ମୁଁ କହିପାରିବିନି, କାରଣ ମୁଁ ତାଙ୍କୁ ବ୍ୟକ୍ତିଗତ ଭେଟି ନଥିଲି।
ହଁ ହଁ,
ମୁଁ ବର୍ତ୍ତମାନ ବ୍ୟକ୍ତିଗତ ଭେଟିଲି ଏବଂ ସମସ୍ତ ସିଏମ ଅଫିସ ମୋର ସମସ୍ତ କଥା ଶୁଣିଲେ, ଘଣ୍ଟେ 15 ମିନିଟ୍ କାଳ ଶୁଣିଲେ।
ଆପଣ ମ୍ୟାଡ଼ାମ ଜଣେ ବିଜେଡିର ଆଗଧାଡ଼ିର ନେତ୍ରୀ ଅଛନ୍ତି, ଆପଣଙ୍କୁ 3 ମାସ ହେଲାଣି ଆପଣଙ୍କ କଥା ମୁଖିଆଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆପଣ ଦେଇଛନ୍ତି ଥାନାରେ, ଯୋଉ ବିଭାଗର ମୁଖ୍ୟ ମଧ୍ୟ ରହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ପର୍ଯ୍ୟନ୍ତ କଥା ପହଞ୍ଚି ପାରୁନି। ଇଏ କେତେ ବଡ଼ କଥା ଯଦି ଦେଖିବା, ତାହେଲେ ତ ସାଧାରଣ ମହିଳା କଥା ମୁଖ୍ୟମନ୍ତ୍ରୀ କିଛି ଜାଣିପାରିବେନି। ସମସ୍ତେ କ'ଣ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭେଟିବେ?
ବର୍ତ୍ତମାନ ତ ମୁଁ ଯାହା ସମସ୍ତ ସମସ୍ୟା ବିଷୟରେ କହିଲି, ଆକୁ ତାକୁ ଶୁଣିଲେ ଏବଂ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଲେ।
ନ୍ୟାୟ ମିଳିବ ଆପଣ ଭାବୁଛନ୍ତି?
ଏତେ ଦିନ ଗଲା, 3 ମାସ 4 ମାସ ଗଲା, ଆଉ କିଛି ଦିନ ଅପେକ୍ଷା କରିବା, ତାପରେ ମିଳିବ ନ ମିଳିବ ଆପଣମାନେ ଜାଣିବେ, ମୁଁ ଜାଣିବି, ସାରା ଦୁନିଆ ଜାଣିବ।
ମାନେ ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ?
ଅଛି ଆଜ୍ଞା,
ମୁଖ୍ୟମନ୍ତ୍ରୀ ଭରସା ତୁଟେଇବେନି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଅଛି, ତୁଟେଇବେନି ବୋଲି,
ମହିଳାଙ୍କୁ ଯୋଉ ସମ୍ମାନର କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ସେ ସମ୍ମାନକୁ ରଖିବେ ଆପଣଙ୍କର?
ରକ୍ଷା କରିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଏବେ ସୁଦ୍ଧା କ'ଣ ଲାଗୁଛି, ଯେତେବେଳେ ଦଳ ଆପଣଙ୍କୁ ଡାକିଲାନି ଆଜିର ଗୋଟେ କାର୍ଯ୍ୟକାରିଣୀ ବୈଠକରେ, ମନ୍ତ୍ରୀଙ୍କୁ କେବଳ ମନ୍ତ୍ରୀ ପଦଟି ଗଲା କିନ୍ତୁ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହଉନି, ଆପଣଙ୍କୁ ଏବେ ସୁଦ୍ଧା କ'ଣ ଅନୁଭବ ହେଉଛି? ଏବେ ତ ଲାଗୁନି ଆପଣଙ୍କୁ ନେଇକି ସେତିକି ସିରିୟସ୍ ଅଛନ୍ତି?
ଶୁଣନ୍ତୁ, ସବୁ କଥାରେ ମୋର ଗୋଟିଏ ରହୁଛନ୍ତି ମୁଖିଆ।
ହଁ,
ମୁଖିଆଙ୍କ ସହିତ ମୁଁ ଏବେ ପର୍ଯ୍ୟନ୍ତ ବି କଥାବାର୍ତ୍ତା ହେଇପାରିନି। ଆଜି ତାଙ୍କ ଅଫିସ ମୋ ବିଷୟରେ ଆଲୋଚନା ନାଇଁ, କହିଲେ ଆମକୁ ସମୟ ଦିଅ, ସମସ୍ତ ସମସ୍ୟା ଶୁଣିଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ଆଉ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋତେ ଭେଟ କରାଇବେ।
କଥାବାର୍ତ୍ତା କରିବାକୁ ଦେଲେନି କି ଆପଣଙ୍କୁ?
ତ ଏତେ ଦିନ ଗଲା, ଆଉ କିଛି ଦିନ ଅପେକ୍ଷା।
ଆପଣ ଶ୍ରୀକାନ୍ତ ସାହୁଙ୍କର ମନ୍ତ୍ରୀ ପଦ ଗଲାଣି, ଏବେ କ'ଣ ଚାହୁଁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ଖାଲି ମନ୍ତ୍ରୀ ପଦ ମୋର କ'ଣ ଘର ସଂସାର ମୋତେ ଫେରି ଆସିବ? ମୋର ମାନ ସମ୍ମାନ ଯେତିକି ଯାଇଛି ଫେରି ଆସିବ? ମୋ ମନକୁ, ମୋ ଶରୀରକୁ, ମୋର ସମାଜରେ ଯାହା ଆଘାତ ଲାଗିଛି ସେ ସବୁ ଫେରି ଆସିବ? ମୋତେ ପ୍ରତ୍ୟେକ ଜିନିଷର ନ୍ୟାୟ ଦରକାର।
କାର୍ଯ୍ୟାନୁଷ୍ଠାନ ଦରକାର, ତାଙ୍କ ଗିରଫଦାରୀ ଚାହୁଁଛନ୍ତି? ଗିରଫ ହୁଅନ୍ତୁ ସେ, ଆପଣ ତ ଏଫଆଇଆର ଦେଇଛନ୍ତି।
ସିଏ ତ ଆଇନ ବାଟରେ ଯିବ ନା।
ହଁ, ଆପଣଙ୍କୁ ଲାଗୁଛି ପୋଲିସ କିଛି କରୁଛି ଆପଣଙ୍କ ଏଫଆଇଆର ଉପରେ?
ଆଇନ ବର୍ତ୍ତମାନ ଏଇଆ କଲେ କରୁଥିଲେ ମୁଁ କାହିଁକି ଉପରକୁ ଯାଇଥାନ୍ତି?
କିଭଳି ଭାବରେ ଗୁରୁତର ସହିତ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଯେହେତୁ ସେ ଗ୍ରିଭାନ୍ସ ସେଲ୍ରେ କଥାକୁ ଉପସ୍ଥାପନ କରିଛନ୍ତି ଏବଂ ଜଣାଇଛନ୍ତି ନିଜର ଦୁଃଖ, ତେବେ ମୁଖ୍ୟମନ୍ତ୍ରୀ ୟା ଉପରେ କ'ଣ ପଦକ୍ଷେପ ନେବେ ତାକୁ ତ ଅପେକ୍ଷା ରହିଛି, ଭରସା ରହିଛି, କିନ୍ତୁ ଏ ଭରସା ରାଜ୍ୟର ମୁଖିଆ ରଖୁଛନ୍ତି ତ ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।